ମାସିକ ସାହିତ୍ୟ ମହିଳା ଓଡ଼ିଆ ପତ୍ରିକା ଯୁଗଶ୍ରୀ ଯୁଗନାରୀ ଓ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ମୌସୁମୀ କବିତା ଆସର ମେଘ ମହ୍ଲାର ସ୍ଥାନୀୟ କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସୁସାହିତ୍ୟିକା ତଥା ପ୍ରବଚିକା ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆସରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କ୍ଳାନ୍ତମୟ ଜୀବନରେ ମାନସିକ ଶାନ୍ତି ପ୍ରଦାନରେ କବିତାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କବିତା ମାଧ୍ୟମରେ ପରିପ୍ରକାଶ ହିଁ ସାମାଜିକ ଜୀବନର ସୁଖ ଦୁଃଖର ବାର୍ତ୍ତା ଓ ମନର ଭାବାବେଗକୁ ବର୍ଷାର ହୃଦୟସ୍ପର୍ଶୀ କରିଥାଏ ବୋଲି କହିଥିଲେ। ତେବେ ବର୍ଷାର ଆଗମନରେ କବିତା ସୃଷ୍ଟି ଭଳି ବୃକ୍ଷ ଲଗାଇ ପରିବେଶ ଜନିତ ସମସ୍ୟା ଦୂର କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଗୋଟେ ଭାବମୟତାର ଭୂମିଲଗ୍ନ ପରିଧିରେ ବିଦ୍ୟମାନ ଚେତନାକୁ କବିତାର ପରିପାଟୀରେ ଆଭୂଷିତ କଲାବେଳେ କବି ପାଲଟିଯାଏ ଏକ ମଗ୍ନ ଚିତ୍ରକର ଏବଂ ଯାହାର ସ୍ୱପ୍ନରେ ପହଁରୁଥାଏ ପ୍ରାଣର ସର୍ଜନା, ପ୍ରତିଶ୍ରୁତିକୁ ଉପସ୍ଥାପିତ କରିବାର ଉଦଗ୍ର ଆକୁଳତା। ସନ୍ତାପ ହେଉ କି ସନ୍ତୋଷ, ଆମୋଦ ହେଉ କି ପ୍ରମାଦ, ଅନୁଭବ କବିତାର ବେଳାଭୂମିରେ ବହିଥାଏ ଅଙ୍କିତ ହୋଇଥିବା ପାଦଚିହ୍ନର କଥା। କବିତାର ଶବ୍ଦକୁ ଚିପୁଡ଼ି ଦେଲେ ବୁନ୍ଦା ବୁନ୍ଦା ହୋଇ ଝରିପଡ଼େ ଭାବ, ଭାବର ସାନ୍ଦ୍ର ନିବିଡ଼ ମଧୁ, ଯାହା ଜୀବନର ମିଠାପଣକୁ ପାପୁଲିରେ ରଖି ବାଣ୍ଟି ଚାଲେ ମଧୁରତା ଓ ସାନ୍ଦ୍ରତା। ଭଳିକି ଭଳି ସୁବାସରେ କବିତାର ମଧୁଚକ୍ରରୁ ମହକି ଉଠୁଥିବା ଜୀବନକୁ ଶବ୍ଦର ନାଁରେ ବାହିନିଏ କେଉଁ ଏକ ଅଜଣା ରାଜ୍ୟକୁ, ଯାହା ବକୁଳିତ ହୋଇ କବିର କଣ୍ଠରୁ ଲେଖନୀରୁ ଝରୁଥାଏ ପେନ୍ଥା ପେନ୍ଥା ବଉଳ ପରି। ସୂକ୍ଷ୍ମାତି ସୂକ୍ଷ୍ମ ସ୍ୱପ୍ନର କୁଟିକମ ରୂପ ଏବଂ ହୃଦୟର ଆକୁଳତା କେବେ ଶ୍ରୀରାଧା ରୂପରେ ଝରି ପଡ଼ିଛି ଅନବଦ୍ୟ ସୃଷ୍ଟି ଶ୍ରୀରାଧା। ଆମେ ତ ନିଶ୍ଚିତ ମନେ ପକାଇବା ଶ୍ରୀରାଧାର କବିଙ୍କୁ ରମାକାନ୍ତ ରଥଙ୍କୁ ଏବଂ ବ୍ରଜନାଥ ରଥଙ୍କୁ, ଏ ମାଟିର କବି ରାଧାନାଥ ରାୟଙ୍କୁ ଏବଂ ଫକୀରମୋହନଙ୍କୁ, ଯେଉଁମାନଙ୍କୁ ଆମେ ଆତ୍ମ ପ୍ରଣାମ କରିବା, ଏବଂ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କୁ। ଧାନ ସେଉଣ୍ଡା ଝିଅ ରୂପରେ କେବେ ମଧୁମାସ ରୂପରେ ଉଭା ହୁଏ କାଗଜ ଉପରେ। କବିତାକୁ ମୁଣ୍ଡରେ ମୁଣ୍ଡେଇ ଯାଏ ଯମୁନା, କେତେବେଳେ ଯମୁନା ଯାଏ ସେ ଶବ୍ଦର ଯାଦୁକରୀ ଶ୍ରୀରାଧା। ନାଦବ୍ରହ୍ମକୁ ବେଦନାର ବିରହ ବଂଶୀରେ ସଜାଉଥାନ୍ତି ଶ୍ରୀକୃଷ୍ଣ। ଭାବଟି କବିତାର ପ୍ରାଣ। ଭାବ ଓ ଶବ୍ଦର ମିଶାଣ ହୁଏ ଏବଂ କବିତାରେ ଭାବ ଓ ଶବ୍ଦର ମୈଥୁନ ହେଉଛି କବିତା। ସୃଜନର ଆକୁଳତା କବିତ୍ୱର ମୂଳ ଆଧାରଭୂମି। ତେଣୁ ଭାବର ଭୂମିକୁ ଧରି ରଖିଥାଏ ଯେଉଁ ଶବ୍ଦ, ତାହା ହିଁ କବିତା। ବର୍ଷା ସମସ୍ତଙ୍କ ଭିତରେ ଆଶ୍ୱାସନା ଆଣିଦିଏ ଏବଂ ଆସଇ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ଭକ୍ତ କବି ମଧୁସୂଦନ ରାଓଙ୍କର କବିତା ଆପଣମାନେ ସମସ୍ତେ ଜାଣିଛନ୍ତି। ଛମ ଛମ ବର୍ଷା, ଛଳ ଛଳ ବର୍ଷା, ରିମଝିମ ବର୍ଷା, ଝଲକା ଝଲକା ବର୍ଷା, ଦୁମୁଦୁମିଆ ବର୍ଷା, କଦମ୍ବ ଫୁଲର ବର୍ଷା, ଗୋଲ ଗୋଲ ଦେହରେ ଝରି ଯାଉଥିବା ବର୍ଷା, ଡଙ୍କେଇଥିବା ଲାଉଡଙ୍କ ଉପରେ ଝରି ଯାଉଥିବା ବର୍ଷା, ଏକ ରିମଝିମ ନାୟିକା ହେଉଛି ବର୍ଷା। ମେଘ ହିଁ ସୃଷ୍ଟି, ମେଘ ହିଁ ଈଶ୍ୱର, ମେଘ ହିଁ ରହସ୍ୟ, ମେଘ ହିଁ ମିଳନର ଋତୁ। ମେଘ ନାହିଁ ବୋଲି ଆଜି ଏତେ ବିଷାଦ। ମେଘ ହିଁ ବିଚ୍ଛେଦର ସାୟରୀ। ମେଘ କେତେବେଳେ ପ୍ରାପ୍ତିର ପରମାର୍ଥ ତ କେତେବେଳେ ଅପ୍ରାପ୍ତିର ଅବିମୃଷ୍ୟତା। ମେଘ ଆସିଲେ, ମେଘ ବର୍ଷିଲେ ଆମୋଦିତ ହୁଏ କବି ପ୍ରାଣ। ହାତରେ ଧରିଥାଏ ଲେଖନୀ, ତାର ଲେଖନୀ ଆପେ ଆପେ ଚାଲିଥାଏ। ଜଳ, ସ୍ଥଳ, ଆକାଶ ସବୁଠି ଅସୁମାରୀ ଆଶାର ଆଲୋକ ବିଚ୍ଛୁରିତ ହେଇଯାଏ। ମୟୂରୀ କଳା ମେଘକୁ ଦେଖି ନୃତ୍ୟ କଲା ପରି ନାଚି ଉଠେ କବି ପ୍ରାଣର ମେଘର ମହୋତ୍ସବ। ସେଇ ମେଘ ପୁଣି ଝରିପଡ଼େ ତୃଷିତ ମାଟି ଉପରେ ବର୍ଷାର ବିଭୋରତାକୁ ନେଇ। ସଜଳ ସୁନ୍ଦର ନୀଳ କଳେବରର ନାଁ ହେଉଛି ମେଘ। ଜଳଦ ଗମ୍ଭୀର ଅଭିସାରର ନାଁ ମଧ୍ୟ ମେଘ। ମରମୀ କବିର ସରମୀ ଅନୁଭୂତିର ନାଁ ମେଘ। ମୟୂର ପୁଚ୍ଛରେ ନାଚି ନାଚି ଆସୁଥିବା ମେଘ। ଆର୍ଦ୍ର କୋମଳ ସବୁଜିମାର ନାଁ ହେଉଛି ମେଘ। ନୂପୁର ପିନ୍ଧି ନାଚି ନାଚି ଯାଉଛି ମେଘ। କାଦମ୍ବିନୀର ଓଠରେ ହସର ଅନ୍ୟ ନାମ ମେଘ। ଯାହାର ହାତ ଆଉଁସାରେ ବଉଳି ଯାଏ ଡାଳପତ୍ର, ସିଏ ହେଉଛି ମେଘ।
ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦ୍ୟ ଆଷାଢ଼ରେ ମୌସୁମୀ ବର୍ଷାର ଆଗମନରେ କେବଳ ଧରାପୃଷ୍ଠର ମଣିଷ ନୁହେଁ, ବରଂ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ଆନନ୍ଦିତ ହୋଇଥାନ୍ତି ବୋଲି ସେ ବକ୍ତବ୍ୟରେ କହିଥିଲେ।
ମୁଁ ଆରମ୍ଭ କରୁଛି। ମୁଁ ଏଇ ଯୋଉ କବିତା ଆସର, ମୌସୁମୀ କବିତା ଆସର ମେଘମଲ୍ଲାର, ସେଇ ମୌସୁମୀ କବିତାଟିକୁ, ଏଇ ଶବ୍ଦଟିକୁ ଉଚ୍ଚାରଣ କଲେ ଗୋଟିଏ କିଭଳି ରୋମାଣ୍ଟିକ ପ୍ରବଣତା ମନ ଭିତରେ ଜନ୍ମ ନିଏ ଏବଂ କାଳିଦାସ ହୁଅନ୍ତୁ ବା ରାଧାମୋହନ ଗଡ଼ନାୟକ ହୁଅନ୍ତୁ, ଯୋଉ କବି ମାନେ ହୁଅନ୍ତୁ ନା କାହିଁକି, ସେମାନେ ଏଇ ମେଘକୁ ଦେଖି ସେମାନେ କିଏ ନିଜର ପ୍ରିୟ ବାନ୍ଧବୀ ପାଖକୁ ପତ୍ର ଲେଖିଥିଲା ତ ଏବଂ କିଏ ମଧ୍ୟ ତାଙ୍କର ଯୋଉ ମେଘର ଏଇ ଯୋଉ ରୋମାଣ୍ଟିକ ଭାବାଳୁତା ଭିତରେ ବୁଡ଼ିଯିବା ପାଇଁ ମୌସୁମୀ କବିତା ରଚନା କରିଥିଲେ। ଏବଂ କବିତା ଆମେ ଯାହା ପଢୁ, ଯାହା ବୁଝୁ ଏବଂ ତାକୁ ଯଦି ବୁଝେଇବାକୁ କୁହାଯିବ, ତେବେ ସେ କଥାଟି ଭୁଲ ହେଇଯିବ। କବିତା କେବଳ ଅନୁଭବର କଥା କହେ। କବିତାକୁ ଜଣେ ଅନୁଭବ କରେ, କବିତାକୁ କେହି ବୁଝେଇ ପାରିବ ନାହିଁ। ଶବ୍ଦ, ମାନେ, ଅର୍ଥ ୟା ଭିତରେ କବିତା ବୁଝାଯାଏ ନାହିଁ। ଯିଏ ଅନୁଭବ କରିପାରିଲା, ସେଇ ତାକୁ ଆମେ ରସିକ ଗ୍ରାହକ ବୋଲି କହୁ ଏବଂ ରସିକ ଗ୍ରାହକ ତା ପ୍ରାଣ ପୁଲକରେ ପ୍ଲାବିତ ହୁଏ, ଜୀବନ ସ୍ପୃହାରେ ଏକ ଅନନ୍ୟ ତରଙ୍ଗ ଖେଳିଯାଏ। କବି ଓ କବିତା ସମ୍ପର୍କରେ ଯୁଗ ଯୁଗ ଧରି ଅଭିଯୋଗ ଯେତେ, ସପକ୍ଷ ଯୁକ୍ତି ସେତେ ନୁହେଁ। ଏଇଟା ହିଁ ବୋଧ ହୁଏ କବିତା ପ୍ରାଣକୁ ଏକ ବିସ୍ମୟ ବା ଆନନ୍ଦ ଚେତନା ସ୍ତରକୁ ଘେନିଯାଏ।
ପ୍ରାଧ୍ୟାପିକା ଡକ୍ଟର ପ୍ରଭାବତୀ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୌସୁମୀ ବର୍ଷା ସହ କବିର ନିବିଡ଼ତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କବିଟିଏ ପ୍ରଜ୍ଞାନିଃସୃତ କବିତା ବଳରେ ଜୀବନକୁ ରସସିକ୍ତ କରିଥାଏ ବୋଲି ସେ ମତ ଦେଇଥିଲେ। ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ବର୍ଷାର ଶୁଭ ଆଗମନରେ ପରିବର୍ତ୍ତନ ଚିତ୍ର ଉପସ୍ଥାପନ କରିଥିଲେ।
ଏଭାବେ ପ୍ରାଣକାନ୍ତା ଦୁଃଖେ ବିକଳ, ଅର୍ଘ୍ୟ ସ୍ୱରୂପେ ଦେଲା ନିର୍ଝର ଜଳ। ମେଘଦୂତ ଗଳ୍ପର ରାଧାନାଥ। ଏମିତି ବି ଦିନେ ଦିନ ଥିଲା, କବିର କବିତାରେ ବିରହ ବିଧୁରା ପ୍ରିୟା ପାଖକୁ ତାର ପ୍ରିୟତମ ମାସ ଆଷାଢ଼ ମାସରେ ମେଘ ଚିଟାଉରେ ନିଜର କୁଶଳ ବାର୍ତ୍ତା ପଠାଉଥିଲା। ବର୍ଷାର ରିମଝିମ ନିକଣ କଦମ୍ବର ବାସ୍ନାରେ ମନରେ ପ୍ରେମିକ ପ୍ରେମିକାର ମନରେ ଶିହରଣ ସୃଷ୍ଟି ହେଉଥିଲା। ଆଜି କିନ୍ତୁ ଏସବୁ ନାହିଁ। ଆଜି କ'ଣ ଏସବୁ ଅଛି? ଆଜି କିନ୍ତୁ ଏସବୁ ନାହିଁ। ମଣିଷର ଅତ୍ୟାଚାରରେ ଅସନ୍ତୁଳିତ ପରିବେଶ, ଜଙ୍ଗଲ କଂକ୍ରିଟ ମଧ୍ୟରେ ହାହାକାର କରି ଉଠୁଛି ମନୁଷ୍ୟ ସାମାନ୍ୟତମ ଟିକେ ଶୀତଳତା ପାଇଁ। କାହିଁ ସେ ଶୀତଳତା? ଆଷାଢ଼ ଆସିଲାଣି, ଆଷାଢ଼ ସରିବାକୁ ବସିଲାଣି, କିନ୍ତୁ ଆକାଶରେ ଘନ ମେଘମାଳାର ଦେଖା ଦର୍ଶନ ନାହିଁ। ଆଜି ଯଦିଓ ଟିକେ ଟିକେ ଆମେ କାଲିଠୁ ଦେଖିବା ଆରମ୍ଭ କରିଛୁ, କିନ୍ତୁ ସେମିତି ଘନ ମେଘମାଳାର ଦେଖା ଦର୍ଶନ ନାହିଁ। ଗ୍ରୀଷ୍ମର ଅସହ୍ୟ ଉତ୍ତାପରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ତଥାପି ଆମେ ଚେଷ୍ଟା କରୁଛୁ, ଛୋଟ ପ୍ରୟାସଟିଏ କରୁଛୁ ଦୀପକ ରାଗର ଉଷ୍ମତାକୁ ଉପଶମ କରିବା ପାଇଁ ଏଇ ମେଘମଲ୍ଲାର କବିତା ଆସର ମାଧ୍ୟମରେ। ଆଜିର ଏଇ ଯୁଗଶ୍ରୀ ଯୁଗନାରୀ ଓ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ମୌସୁମୀ କବିତା ଆସର ମେଘମଲ୍ଲାରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ପରେ ମୌସୁମୀ ଆଗମନୀ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। କବି ଯଶୋଧରା ଦାସ, କମଳାକାନ୍ତ ଦାସ, କଲ୍ୟାଣୀ ନନ୍ଦ, କ୍ରିଷ୍ଣା ପ୍ରଧାନ, ଦୀପ୍ତିଲତା ଦାସ, ସ୍ମୃତି ଦାସ, ଅଞ୍ଜଳି ପଣ୍ଡା, ରଞ୍ଜନ ବାଗ, ଜୁମରନାଥ ପାତ୍ର, ବିଜୟ ମହାନ୍ତି, ହରିଶ୍ଚନ୍ଦ୍ର ବେହେରା, ଅଭିମନ୍ୟୁ କାନୁନଗୋ, ବନିତା ସାହୁ, ସୌଭାଗିନୀ ମିଶ୍ର, କାଳୀକିଙ୍କର ମିଶ୍ରଙ୍କ ସମେତ ବହୁ କବି ଏଥିରେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
ଅଧ୍ୟାପିକା ଜ୍ୟୋତ୍ସ୍ନା ରାୟ ଓ ମଧୁସୂଦନ ମିଶ୍ର ଏଥିରେ ସଂଯୋଜନା କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କମଳାକାନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।